ପ୍ରେଜେଣ୍ଟସ୍ ଆଜିର ଖବର।
ଲମ୍ବା ରାଜନୈତିକ ଯାତ୍ରାରେ ବିଜେଡିର ଅଦ୍ଭୁତପୂର୍ବ ସଫଳତା। କାଲି ଦଳ ପାଳିବ 25ତମ ପ୍ରତିଷ୍ଠା ଦିବସ। ନବୀନଙ୍କ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି, ସ୍ଥିର ନେତୃତ୍ୱ ବଡ଼ ପ୍ଲସ୍ ପଏଣ୍ଟ। ଟଙ୍କିକିଆ ଚାଉଳ, ବିଏସ୍କେୱାଇ, ମିଶନ ଶକ୍ତି ସମେତ ବହୁ ଲୋକପ୍ରିୟ ଯୋଜନାକୁ ପ୍ରଶଂସା। ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ସମ୍ପତ୍ତି, ଶିକ୍ଷାଗତ ଯୋଗ୍ୟତା ଏବଂ ଅପରାଧ ରେକର୍ଡର ଦେବେ ସତ୍ୟପାଠ। ମିଛ ଧରାପଡ଼ିଲେ ଜରିମାନା ସହିତ 6 ମାସ ଯାଏଁ ଜେଲ୍। ଏପଟେ 40% ଓବିସିଙ୍କୁ ପ୍ରାର୍ଥୀ ପାଇଁ ବିଜେଡି କାର୍ଯ୍ୟକାରିଣୀରେ ରାଜନୈତିକ ପ୍ରସ୍ତାବ ଆଗତ। ୟୁରୋପରେ କୋଭିଡ ସ୍ଥିତି ସାଂଘାତିକ। ବ୍ରିଟେନରେ ଲକ୍ଷେ ଟପିଲାଣି ଦୈନିକ କେସ୍। ଫ୍ରାନ୍ସରେ ମଧ୍ୟ ବେଲଗାମ। ବେଲଜିୟମରେ ସିନେମା ହଲ୍ ଏବଂ ଥିଏଟର ବନ୍ଦ। ଚୀନରେ ଲକଡାଉନ ବେଳର ବିକଳ ଚିତ୍ର ଭାଇରାଲ। ଦେଶରେ ଓମିକ୍ରନ୍ର 415 କେସ୍। ଅନୁଧ୍ୟାନ ପାଇଁ 10 ରାଜ୍ୟକୁ ଯିବ କେନ୍ଦ୍ରୀୟ ଟିମ୍। କୋଭିଡ କଟକଣାରେ ରାଜ୍ୟରେ କ୍ରିସମସ ପାଳିତ। ଏପଟେ ଭାଟିକାନ ସିଟିରେ ବଡ଼ଦିନକୁ ନେଇ ବଡ଼ ଉତ୍ସାହ। ରାଜ୍ୟର ଉପର ମୁହାଁ ପାରଦ, ଶୀତରୁ ସାମାନ୍ୟ ଆଶ୍ୱସ୍ତି। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ସମୁଦ୍ର ପଟରୁ ବହୁଛି ଉଷ୍ମ ପବନ। 27ରୁ 3 ଦିନ ଯାଏଁ କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଏବଂ ଜଟିଳ ହେଉଛି ବିବାଦ। ତପସ୍ୱିନୀଙ୍କ ପ୍ରଶ୍ନ, ସୁମିତ ଏବଂ ଜେଜେମା ଯଦି ଅସୁସ୍ଥ, ପ୍ରଶାସନ ପଠାଇଥିବା ଆମ୍ବୁଲାନ୍ସରେ ଗଲେନି କାହିଁକି? ମିଛ ଆରୋପ ନ ଲଗାଇ ସତକୁ ଗ୍ରହଣ କର। କବାଟ ଖୋଲି ବାହାରକୁ ଆସିବାକୁ ନେହୁରା।